ଇଏ ହେଲା ଆଳୁ, ସେ ରସୁଣ, ପିଆଜ, ଆଉ କ'ଣ ଲୋ? ତେଲ।
ରସୁଣ, ଲଙ୍କା, ହଳଦୀ, ଜିରା, ରସୁଣ, ପିଆଜ, ତେଲ।
ଜିରା, ରସୁଣ, ପିଆଜ, ତେଲ, ହଳଦୀ, ଲଙ୍କା ସବୁ ପଡ଼ିଛି ତା ଦେହରେ। ତାକୁ ପୋଡ଼ିକି ଲୁଣ, ତାକୁ ଗୋଟେ ମସଲା ବନା ହେଲା। ବନା ହେଇକି ୟାକୁ କ'ଣ ହବ?
ତା ଦେହରେ ପଡ଼ିକି କୁଟା ହବ। କୁଟା ହେଇକି ପୋଇ ପତ୍ର ଭିତରେ ଦିଆ ହେଇକି ପୋଇ ପତ୍ର ଭଜା।
ଆଚ୍ଛା, ଇଏ ତାହେଲେ ମାନେ ଗୋଟେ ଭର୍ତ୍ତା ଟାଇପ୍ର କରିକି ତାପରେ ପୋଇ ପତ୍ରର ଇଏ କରିବୁ, ହଁ, ଦେଇକି ତାକୁ ଭାଜିବୁ। ଆଚ୍ଛା, ଇଏ ଗୋଟେ ପ୍ରକାର ଟେଷ୍ଟ କେମିତି ଲାଗିବ?
ବଢ଼ିଆ ଲାଗିବ।
ଖାଇଛୁ ନା ଆଗରୁ କେବେ?
ହଁ, ମୁଁ କେତେ ବାର କରିକି ଖାଇଛି।
କେତେ ବାର କରି ଖାଇଛୁ?
ପୋଇ ପତ୍ର ଗୋଟା ଭାଜିଲେ ଝରଣା ଖୋଲିକି ଦେଇଥିନି, ତା ପାଟ ଲାଗୁଛି।
ଇଏ କେମିତି, ଇଏ ଟେଷ୍ଟ କେଉଁଠୁ ପାଇଲୁ ତୁ?
ଏଇ ମୁଁ ଆଗରୁ କରେ ଝିଅ ବେଳୁ, ମନେ ନଥିଲା। ଆଉ ବୋଉର ଆଇଲା କତୁରୁ।
ଆଉ ବୋଉ ରଶ୍ମି ଟିକେ ଶିଖେଇ ଦଉନୁ।
ହଁ, ସିନା କହିଦେବି ଆଜି।
ଆଜି ଟିକେ ଶିଖିଦବ ଯଦି, କ'ଣ ନୂଆ ରେସିପି ଗୋଟେ ତିଆରି ହେଉଛି ଦେଖିବା।
ସିଏ ବୋଉ ଆଇଲା ବେଳକୁ ରାନ୍ଧିଲା, ମୁଁ ଆଉ କରୁଥିଲି ନା, ମୋର ଯୋଉଟା ଖାଏ ମୋର ଏଇ।
ଆଳୁ କଣ ସକାଳୁ ସିଝେଇ ସାରିଲୁଣି ଆକୁ?
ହଁ, ଆଳୁ ସିଝା ହେଇଛି।
ନା ଭାତ ଦେଇଥିଲୁ?
ନା, ସିଝେଇ ଦେଲି ନା।
ଓ, ଆଳୁ ସିଝେଇଲୁ।
ଏଇ ଆଳୁ ତା ଦେହରେ ଚକୁଟା।
ଇଏ ଗୋଟେ ଭର୍ତ୍ତା ଟାଇପ୍ର ବନା ହେଇଗଲା। ବନା ହେଲା ପରେ ତାକୁ ପୋଇ ପତ୍ର ଦେଇକି ଇଏ କରାହବ।
ପତ୍ର ଥାଳି ପଟା ଦେନି।
ଇଏ ଆସିଲା ବଡ଼ ବଡ଼ ପୋଇ ପତ୍ର। ଦେଖନ୍ତୁ ପତ୍ର ଗୁଡ଼ାକ କେତେ କେତେ ବଡ଼ ପତ୍ର, ପାନ ପତ୍ର ଭଳିଆ ହେଇଛି। ଦେଖନ୍ତୁ, ଆଗ ସାମ୍ନାରେ ଦେଖନ୍ତୁ। ବାବା! ପାନ ପତ୍ର ଭଳିଆ ହେଇଛି ପୁରା। ଇଏ ଗୁଡ଼ାକ କେତେ ବଡ଼ ବଡ଼। ତାରି ଭିତରେ ଏ ଭର୍ତ୍ତାକୁ ପୁରା ହେଇକି ତାକୁ ତେଲରେ, ହଁ, ଛତୁ ପୋଡ଼ା ଭଳିଆ ଆଉ ନାଇଁ କି?
ପାଣି ଏଇଟା ଏଇ ଗୁଟେ ପାଣି ଦେ।
ନା, ଟେଷ୍ଟ ହବ ନା?
ବଢ଼ିଆ ଟେଷ୍ଟ ହବ।
ହଁ।
ଦିଟା ପୋଇ ପତ୍ରର ଭାତ ଖାଇବି।
ବାବା!
ଆଉ
ଏତେ ଟେଷ୍ଟ!
ତା ଶିରଟା ବାହାରୁନି।
ଇଏ ହେଲା ଭର୍ତ୍ତା ରେଡ଼ି ହେଇଗଲା।
ଶିରଟା ବାହାରୁନି।
ବର୍ତ୍ତମାନ ତା ଶିର ବି ବାହାର କରାହେଉଛି ପୋଇ ପତ୍ରର।
ଏ ପତ୍ରର ଏମିତି ଦିଆଯିବ।
ଏ ଗୋଟେ ନୂଆ ଆଇଟମ୍, ମୁଁ ତ ଦେଖିନାହିଁ।
ଏଇ ଦିଆହେଲା। ଦିଆହେଲା କ'ଣ ଏମିତି ହେଇକି ଇଏ ହେଉଛି।
ଇଏ ତ ରହିବନି।
ନା, ଏମିତି ହେଇକି ତାୱାରେ ପଡ଼ିବ ନା।
ଆଉ ସେ ଖୋଲିଯିବ ତ।
ଖୋଲିବନି, ସେ ହଉନି ଟିକେ।
ତା କଞ୍ଚି ଫଞ୍ଚି ଫୋଡ଼ିଲୁନି?
କଞ୍ଚିଟା ଦେଲେ ପୋଡ଼ିଯିବ।
କ'ଣ କହ?
କଞ୍ଚିଟା ପୋଡ଼ିଯିବ। ହେ, ଆଣଟା ତ ପୋଇ ପତ୍ରକୁ ସିଝେଇ ତ ଦେବ।
ଆଉ ସିଏ ଧର ରହିବ ତାହେଲେ କେମିତି?
ବେସନ ଅଛି।
ମା, ପୁରା ପାନ ପତ୍ର ଭଳିଆ ଭାଙ୍ଗିଦେଲୁ। ଆଁ?
ହଁ।
ପୁରା ଯେମିତି ପାନ ପତ୍ର।
ତା ଦେହରେ ବେସନ ଗୁଡ଼ା ହବ, ଛଙ୍କା ହବ।
ବେସନ ପୋଇ ପତ୍ର ୟା ପରେ ମସଲା ଦିଆ ହେଇକି ତାପରେ ବେସନ ଗୋଳା ହେଇକି ଛଙ୍କା ହେବ। ବର୍ତ୍ତମାନ ରେଡ଼ି ହେଇଗଲା ପୋଇ ପତ୍ର।
ବରା, ଚପ, ସିଙ୍ଗଡ଼ା, ଚାଉମିନ।
ଯାହା କହିପାରିବେ। ଦେଖାନ୍, ଦେଖନ୍ତୁ।
Crispy crispy.
ପୁରା ଛଙ୍କା ହେଇକି ପୁରା ଟେଷ୍ଟି ଦେଖାଯାଉଛି। ବେସନ ଦେଇକି ଛାଣିଦେଲ ବୋଧେ?
ଘୁଞ୍ଚେ।
କାହିଁକି?
ନାଳ ଫାଳ ପକେଇଦବ।
ହଁ, ମୋ କାମ ନାହିଁ, ମୁଁ ନାଳ ପକେଇଦେମି। ବେସନ ଦେଇକି ଛଙ୍କା ହେଇଗଲା, ଏକଦମ ରେଡ଼ି ପୋଇ ପତ୍ର। ଗୋଟେ ନାଁ ଦଉନ।
ପୋଇପତ୍ର ବରା।
ପୋଇ ପତ୍ର ବରା। ଆଚ୍ଛା, ପଖାଳ ଭାତକୁ ଆଳୁ ଭର୍ତ୍ତା, ଭଜା, କଲରା ଆଳୁ ଭଜା ଆଉ ବରା। ଆମେ ଯେଉଁ ପୋଇ ପତ୍ରର ବନା ହେଇଛି ବରା, ମା ଯେଉଁ ତା ରେସିପି ଦେଇକି ବନେଇଛି।
ଟେଷ୍ଟ କରିବେ। ଖାଲି ଭଲ ଲାଗିଥାନ୍ତା ରେ ନେ।
ସୁନ୍ଦର ହେଇଛି ଦେଖ।
ଖାଲି ଟିକେ ପଚି ପଚିଆ ହେଇଥାନ୍ତା।
ପୁରା ମାନେ ଲୁକ୍ଟା ବି ବଢ଼ିଆ ହେଇଛି, ସୁନ୍ଦର ଲୁକ୍ ହେଇଛି ପୁରା।
ବେସନ ଦିଆ ହେଇ
ପୁରା କଡ଼କଡ଼ିଆ ହେଇଛି, ଟିକେ ଲୁଣ ଅଧିକ ହେଇଗଲା।
ଭଲ ଲାଗିବ।
ତମେ ତ ଲୁଣି ଖାଅ, ତମ ପାଇଁ ଠିକ୍। ଯେତେ ତରକାରୀ ଠିକ୍ ହେଇଥାଏ, ତମର ଟିକେ ଲୁଣ ନ ପକେଇଲେ ତମ ହାତ ଖଚ ଖଚ ହୁଏ ନା କ'ଣ? ଅଭ୍ୟାସ ଗୋଟେ। କଲରା ଭଜା ଭଲ ଲାଗୁଛି ନା?
ଏଇଟା ବଢ଼ିଆ ହେଇଛି।